Hello friends, welcome to Odisha School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯେମିତିକି ଆପଣମାନେ ଜାଣିଥିବେ, କାଲି ଆପଣଙ୍କର OTET result finally publish ହେଇଯାଇଛି। ବହୁତ ଦିନ ଯାଏ OTET result ଆସୁନଥିଲା, ସେଇଥିପାଇଁ ସମସ୍ତେ ବି ୱରିଡ୍ ଥିଲେ ଯେ OTET result କେବେ ଆସିବ। ତ ଫାଇନାଲି OTET result ତ ଆସିଗଲା। ତ ରେଜଲ୍ଟକୁ ନେଇକି ବହୁତ ଜଣ ଖୁସି ଅଛନ୍ତି ଆଉ ବହୁତ ଜଣ ଟେନସନ୍ ବି ଅଛନ୍ତି, କାହିଁକିନା କିଛି ଜଣ କ୍ୱାଲିଫାଏ କରିଯାଇଛନ୍ତି ଆଉ କିଛି ଜଣଙ୍କର 1 ମାର୍କ ହଉ, 2 ମାର୍କ ହଉ ବା 5 ମାର୍କ ହଉ, ତ ସେଥିପାଇଁ ରହିଯାଇଛନ୍ତି। ତାହେଲେ ଯେଉଁମାନେ ବି ରହିଯାଇଛନ୍ତି, ସେମାନେ କିଛି ବି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଯେମିତିକି ଆପଣମାନେ ଜାଣିଥିବେ, ଆମର ବର୍ଷକୁ କେତେ ଥର OTET ଆସେ? ଦୁଇଥର ଆସେ। ଗୋଟେ ଆସେ ଫାଷ୍ଟ OTET, ଯେଉଁଟାକି ଆମର ସରିଗଲା, ତା ରେଜଲ୍ଟ କାଲି ବାହାରିଲା। ତ ତାପରେ ସେକେଣ୍ଡ OTET ଆସେ। ତ ସେଥିପାଇଁ ଟେନସନ୍ ନ ହେଇକି ସେକେଣ୍ଡ OTET ଉପରେ ଫୋକସ୍ କରନ୍ତୁ ଆଉ ଏବେଠୁ ପ୍ରିପେୟାର ଷ୍ଟାର୍ଟ କରନ୍ତୁ, କାହିଁକିନା ଆମର ଯେହେତୁ ଆଗକୁ ଜେଟି ହେବାର ଅଛି, ଯେହେତୁ ଆମର ଷ୍ଟ୍ରାଇକ୍ ଚାଲିଛି, ତ ଜେଟି ତ ନିଶ୍ଚୟ ଆସିବ। ତ ଜେଟି ଆସିବା ପୂର୍ବରୁ ଯାହା ହେଲେ ବି OTET ଆସିବ। ତ ସେଥିପାଇଁ ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଜେଟି ପୂର୍ବରୁ ଆମର ଯେମିତି ହେଲେ OTET ଆସିବ, ଯେଉଁଟାକି ଆମର ସେକେଣ୍ଡ OTET ଆସିଯାଏ, ସେଇ ଡିସେମ୍ବର ଆଡ଼କୁ ଆସିପାରେ କିମ୍ବା ଜାନୁଆରୀ ଆଡ଼କୁ ବି ଆସିପାରେ, କିନ୍ତୁ ଆସିବ ନିଶ୍ଚୟ। ତ ସେଥିପାଇଁ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରନ୍ତୁ, ଡିମୋଟିଭେଟ୍ ହୁଅନ୍ତୁନି, କାହିଁକିନା ଯେଉଁମାନେ ବି କ୍ୱାଲିଫାଏ କରିଛନ୍ତି, ତ ସେମାନେ ବି ସେଇ ଜେଟି ପାଇଁ ଆପ୍ଲାଏ କରିବେ। ଆଉ ଜେଟି ପୂର୍ବରୁ ଯେହେତୁ ଆସିବ, ତ ଆପଣମାନେ ବି OTET ଆଉ ଥରେ ଦେଇପାରିବେ ଆଉ କ୍ୱାଲିଫାଏ ବି ମଧ୍ୟ। ଏବେଠୁ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହେଲେ ଆପଣ ବି ମଧ୍ୟ କ୍ୱାଲିଫାଏ କରିପାରିବେ। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ଜେଟି ପୂର୍ବରୁ ନିଶ୍ଚୟ OTET ଆସିବ। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କଲେ ହିଁ ଯାଇକି ଆପଣ କ୍ୱାଲିଫାଏ କରିପାରିବେ। ଯେହେତୁ ଆପଣ 1 ମାର୍କ ବା 2 ମାର୍କ ବା ଅଳ୍ପ କିଛି ମାର୍କରେ ରହିଯାଇଛନ୍ତି ବା କିଛି ବି ପ୍ରୋବ୍ଲେମ୍ ହଉ, ଆପଣଙ୍କୁ ଗ୍ରେସ୍ ମିଳିନଥିବ, ବହୁତ କିଛି ଆମର ଆନ୍ସରରେ ବି ଭୁଲ ଥିଲା, ତ ଯେକୌଣସି ବି ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ସେ କଥା ଛାଡ଼ନ୍ତୁ, କାହିଁକିନା ଯାହା ରେଜଲ୍ଟ ବାହାରି ସାରିଲାଣି, ସେଇଟା ଆଉ କିଛି ବି କରିହେବନି। ଯେହେତୁ ଗଭର୍ଣ୍ଣମେଣ୍ଟ ରେଜଲ୍ଟ ଡିକ୍ଲେୟାର କରିସାରିଲାଣି, ତ ରେଜଲ୍ଟରେ ତ ଆମେ ଆଉ ଚେଞ୍ଜ କରିପାରିବାନି, ଆଉ କିଛି ବି କରିହେବନି। ତ ସେଥିପାଇଁ ନେକ୍ସଟ OTET ପାଇଁ ପ୍ରିପେୟାର ହୁଅନ୍ତୁ ଆଉ ଏମିତି ପ୍ରିପେୟାର ହୁଅନ୍ତୁ ଯେ ଯେଉଁଟାକି ଆପଣ ସେଥିରେ ବହୁତ ଭଲ କରିପାରିବେ। ଏମିତି ଆଉ 1 ମାର୍କ ବା 2 ମାର୍କ ପାଇଁ ଆପଣ ଆଉ ରହିଯିବେନି। ଆଉ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଭଲ କରିବାକୁ, ତ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, କାହିଁକିନା ଏଇଟା ଆମର କ'ଣ ହେଲା? ଏଇଟା ହେଲା ସେପ୍ଟେମ୍ବର। ତ ଦେଖିବାକୁ ଗଲେ ଆମ ପାଖରେ 3 ଟୁ ଆଉ 4 ମନ୍ଥସ୍ ଅଛି। ତ ଏ 3ରୁ 4 ମାସ ଭିତରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଆପଣ ଆଗକୁ OTET ଆସିଲେ ତ ଆପଣ ତାକୁ ଭଲସେ କ୍ଲିଅର୍ କରିପାରିବେ। ଠିକ୍ ଅଛି? କିନ୍ତୁ ଏବେଠୁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏବେଠୁ ଷ୍ଟାର୍ଟ କଲେ ହିଁ ଆପଣ କ୍ୱାଲିଫାଏ ହେଇପାରିବେ। ଟାଇମ୍ ବି ଆଉ ଅଳ୍ପ ଅଛି, 3 ଟୁ 4 ମନ୍ଥସ୍ ଅଛି। ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଯଦି ବି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆଉ ଆମ ଚ୍ୟାନେଲରେ ବି ଆପଣଙ୍କୁ କ୍ଲାସ୍ ମିଳିଯିବ, ଯେଉଁଟାକି ସବୁ ଚାପ୍ଟରର, ସବୁ ସବଜେକ୍ଟର ଆପଣଙ୍କୁ କ୍ଲାସ୍ ମିଳିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ହଉ, ଓଡ଼ିଆ pedagogy, English pedagogy, math pedagogy, math content, ତାପରେ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତ ଏ ସବୁର କ୍ଲାସ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ସବୁର ପ୍ଲେଲିଷ୍ଟ ଆପଣଙ୍କୁ ଚ୍ୟାନେଲରେ ମିଳିଯିବ, ଯେଉଁଟାକି ଚ୍ୟାନେଲର ପ୍ଲେଲିଷ୍ଟ ପେଜ୍କୁ ଯାଇକି ଆପଣ ଚେକ୍ କରିପାରିବେ, ଯେଉଁଟାକି OTETର ସବୁ କ୍ଲାସ୍, ସବୁ ସବଜେକ୍ଟର କ୍ଲାସ୍ ଆପଣଙ୍କୁ ମିଳିଯିବ। ତ ଚାହିଁଲେ ଆପଣ ଦେଖି ବି ପାରିବେ ଆଉ ନିଜର ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରିବେ। ଠିକ୍ ଅଛି? ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ସେଥିପାଇଁ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏବେଠୁ ଆପଣଙ୍କ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯଦି ବି ରେଜଲ୍ଟ ଭଲ ହେଲାନି, ଯଦି ବି ଆପଣ କ୍ୱାଲିଫାଏ ହେଇପାରିଲେନି, 1 ମାର୍କ ବା 2 ମାର୍କ ପାଇଁ ହଉ, ତ ସେଥିପାଇଁ ଡିମୋଟିଭେଟ୍ ହୁଅନ୍ତୁନି, ଆଉ ଥରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି?